ମହିଳା କମିଶନଙ୍କ ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ଶୀତଲ ପାତ୍ର। ନିର୍ଦ୍ଦେଶକ ଦୟାନିଧିଙ୍କ ନାଁରେ ଆଣିଲେ ଅଭିଯୋଗ। ପୂର୍ବରୁ କୋର୍ଟ ନିର୍ଦ୍ଦେଶ କ୍ରମେ ଲକ୍ଷ୍ମୀସାଗର ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଥିଲା। ତେବେ ଥାନା ପରେ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ଶୀତଲ ପାତ୍ର। ମହିଳା କମିଶନଙ୍କ କାର୍ଯ୍ୟାଳୟ ତରଫରୁ ଦୟାନିଧିଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା। ହେଲେ ଦୟାଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାରୁ ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରାଯାଇଥିଲା। ହେଲେ ପରିବାର ଲୋକ କହିଥିଲେ, ଦୟା ସହିତ ଆମର କୌଣସି ସମ୍ପର୍କ ନାହିଁ। ତେବେ ଏହାରି ଭିତରେ ଯଦି ଦୟା କମିଶନଙ୍କ ଦ୍ୱାରସ୍ଥ ନ ହେବେ, ତାହେଲେ ଦୟାଙ୍କ ନାମରେ ଡିସିପିଙ୍କ ନିକଟରେ ଅଭିଯୋଗ କରିବ ମହିଳା କମିଶନ। ସେପଟେ ଡିସିପି ଏହି ଘଟଣା ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ କ୍ରାଇମବ୍ରାଞ୍ଚ ହାତକୁ କେସ୍ ହସ୍ତାନ୍ତର କରିବ ମହିଳା କମିଶନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।